ଗୋବିନ୍ଦ ବୋଲି ତିନିଟା ଗୋବିନ୍ଦ କାଁ ହେଲା ଯେ ରହେଲା? ଆର୍ ଗୋଟେ ବି ଅଛେ। ଏ ନନି, ପ୍ରଥମ ଗୋବିନ୍ଦ ଗୋବିନ୍ଦ ବୋଲି କିଏ ନାଁ ଦେଲା? ଦ୍ୱିତୀୟ ଯେନ୍ ଗୋବିନ୍ଦ ଅଛନ୍, ସେ ଗୋବିନ୍ଦ ବୋଲି କିଏ ନାଁ ଦେଲା? ତିନି ନମ୍ବର ଗୋବିନ୍ଦ ତମକୁ ସେ ଗୋବିନ୍ଦ ନାଁ ବି କିଏ ଦେଲା? ତିନି ଗୋବିନ୍ଦ କିଏ ତମକୁ ନାଁ ଦେଇଛନ୍ ଯେ ସେ କଥା ବୁଝିକି କହିଦେବ ଗୋ।
ଏନ୍ତା କରି ନିଜର ଭଞ୍ଜାକେ କିଏ ଗୋଟେ ପ୍ରଶ୍ନ କରସି?
କାଁ କରବୁ ରେ ବେଟା?
ଇନ ଯେ ଅଟା ଜଣା ପଡଲା, ଚାର ଆଙ୍ଗୁଳିଆ ଅଟା।
ଯେ ଶୁଣ ତ ଗୋ, ଗୁଟେ ସର୍ତ୍ତ ରଖ।
କେନ୍ତା?
ଏ କଥା କହିଦେଲେ ଆମକୁ ଭିତରକେ ନେବ କାଁ ଗୋ?
ଆଗ କହିସାର, ତାରପରେ ତାର
ଆମର ମନକେ ଲାଗଲା।
ତ ସଖା ହୋ, ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ବୋଲୁ ବୋଲୁଛି ମକରନ୍ଦ।
ଆରେ ଜଣେ ନାଁ ତ ଗୋବିନ୍ଦ ହେଲେ ତ ସମସ୍ତେ ଜାଣିଥିବେ।
ହଁ, ହଁ।
ତିନିଟା କାଁ ହେଲା ଯେ ଗୋବିନ୍ଦ ହେଲା? ସେଇ କୃଷ୍ଣଙ୍କ ନାଁ। ଏଇଟା ତ କିଏ କିଏ ନାମ ଦେଇଥିଲେ?
ହଁ, ହଁ। ଗୁଟେ ହେଇଥିଲେ ବି ତ ଚଲିଥିତା।
ହଁ, ହଁ।
ଦୁଇଟା ହେଇଥିଲେ ବି ଚଲିଥିତା।
ଶୁଣ ତ।
କାଁ ଯେ ତିନିଟା ହେଲା?
ଟିକେ ସଲଖେ ହୋ ଭାଉଜ।
କହ, କହ।
ଟିକେ ସଲଖେ ହୋ।
କିଏ?
ତମେ।
ପରା ଗୋ ଆମର କୁହା କଖାରୁ।
ଆଗୋ, ମୁଇଁ କୁହା କଖାରୁ ହେଲେ, ହଁ। ତୁମେ ମୋର ଆଲୁ ରେ ସୁନା।
କିଏ?
ତୁମେ।
ଆଲୁ? ପରା ଗୋ ଆଡ଼େ।
ଆଗୋ, ମୁଇଁ ଯଦି କୁହା ହେମି ବୋଲେ ହେଟା ବିଭି ହେବା। ହଏ, ନା ଗୋ, ମୁଇଁ ଯଦି କଖାରୁ ହେମି ବୋଲେ ତୁଇ ବିଭି ହେବୁ।
କହ ଗୋ ଧନା।
ହେନ୍ତା ହେଲେ ମନ ଧ୍ୟାନ ଦେଇକି ଶୁଣ।
କହ, କହ।
ଶୁଣ ଘନକେଶୀ ଗୋ ଚାରୁ ଚନ୍ଦ୍ର ନାରୀ, ଶୁଣ ସଜନୀ ଗୋ ଭାଗବତ ବାଣୀ। ଗୋବର୍ଦ୍ଧନ ଗିରି ପୂଜା କରେ।
ହଁ, ହଁ।
କୋପ କରି ଇନ୍ଦ୍ର ବିବାଦ କଲେ ଯେ ଗିରିକୁ ହାତେ ଟେକିଲି। ଆଗ ଇନ୍ଦ୍ର ଦର୍ପ ଚୂର୍ଣ୍ଣ ହେଲା ପ୍ରାଣ ଭ୍ରମ। ଆଗ ଇନ୍ଦ୍ର ଦର୍ପ ଚୂର୍ଣ୍ଣ ହେଲା ପ୍ରାଣ ଭ୍ରମ। ସ୍ୱର୍ଗକୁ ଗୋମାତା ଆସିଲା ଗୋ ସଜନୀ। ଗୋବିନ୍ଦ ନାମ ସେ ଦେଲେ ଗୋ। ମାଇ ଗୋ, ଗୁଟେ ଗୋବିନ୍ଦ ଗଲା।
ଗଲା।
ଦ୍ୱିତୀୟ ଗୋବର୍ଷ ବ୍ରହ୍ମା ହରିଲେ, କମଣ୍ଡଳୁ ନେଇ ମଧ୍ୟ ଭରିଲେ।
ଆହା।
ନବ ଗୋବର୍ଷ ମୁଁ ତିଆରି କଲି।
ଆହା।
ବ୍ରହ୍ମା ଦେଖି ବଡ଼ ଅନ୍ୟାୟ କଲି ଯେ ଗୋବିନ୍ଦ ନାମ ଦେଲେ।
ସତେ କାଁ?
ହେଲା।
ହଁ, ହଁ।
ଆଗ ଭାଗବତର ତ ମୁକ୍ତି ଜ୍ଞାନ ତତ୍ତ୍ୱ। ସଜନୀ ଗୋ। ନବଧା ଭକ୍ତି ଅଟେ ଗୋ। ଦ୍ୱିତୀୟ ଗୋବିନ୍ଦ ଗଲା।
ହଁ।
ତୃତୀୟ ଗୋବିନ୍ଦ ଆସବା।
ଆସବା।
ତୃତୀୟ କାଳିୟ ନାଗ ଧରିଲି।
ହଁ।
ଗୋବିନ୍ଦ ନାମ ସେ ସ୍ଥାନେ ପାଇଲି।
ହଁ, ହଁ।
ଏ ତିନି ଗୋବିନ୍ଦ ଦଶମ ସ୍କନ୍ଧେ ଲେଖା ହୋଇଅଛି ଭାବର ବନ୍ଦେ ଯେ ଲେଖିଲେ ଜ୍ଞାନ ଲଗାଇ।
ହଁ, ହଁ।
ଆଗ ଏକାଦଶ ସ୍କନ୍ଧେ ମଙ୍ଗଳା ଚରଣେ।
ସତେ କାଁ?
ଆଗ ଏକାଦଶ ସ୍କନ୍ଧେ ମଙ୍ଗଳା ଚରଣେ। ଶୁଣତ ନୟନେ। ଏ ତିନି ଗୋବିନ୍ଦ ଥାଇ ମକରନ୍ଦ। ଶ୍ରୀରାମ ଖୋଜେ ସେ ପାଦ ଗୋ। ତୃତୀୟ ଗୋବିନ୍ଦ ମୁଇଁ କହିଦେଲି।
ହଁ, ହଁ।
ମନକେ ଗଲା କି ନି କୁହ?
ମନକେ ଯିବାରଟା ଗଲା ଯେ, ତମେ ଫିରି ଯାଅ ଗୋ ପିଲା, ଲୁକେ ଜାନଲେ କାଁ ବୋଲବେ?
ସଖା।
ହଁ, ହଁ।
ଆରେ ମୋର ମାଇ ଘରେ ଏଙ୍କୁ ଗୁଟେ ପଚରାଲେ।
ହଁ, ହଁ।
ଯେହେତୁ ମୋର ମା ସାକ୍ଷୀ ଥିଲେ, ହଁ। ମା ଗୋ, ଆଜି ତୋର ପୁଅ ପଚରଉଛେ ମୁଇଁ।
ହଁ।
କେନ୍ତା ହେବା?
କିଏ?
କେନ୍ତା ହେବା ଅଛି?
ଖାଲି ଦୁଇ ମା ପୁଅ ଆଇଛ କି ଆର୍ କିଏ କିଏ ବି ଆଇଛ?
ମୋର ସଖା। ମୋର ମା ସାକ୍ଷୀ ନାଇଁ ସେ, ମୋର ମା ସାଙ୍ଗେ ନାଇଁ ଆସି, କେବଳ ମୋର ମା ବୁଢ଼ୀ ମାକେ କହିଦଉଛି।
ସାକ୍ଷୀ ହେନ୍ତା କାଇଁ?
ହଁ। ଶୁଣୁଥ।
ତମର ହେ ଖାନଦାନର ସମସ୍ତଙ୍କୁ ଧରିକରି ଆଇବା, ତାପରେ ମତେ ପ୍ରଶ୍ନ ପଚାର।
ନା ଗୋ ଭାଞ୍ଜି। ହଁ କି ନି ଗୋ?
ଏକଲା ଆସୁଛ।
ବାବୁରେ, ତୁମର ହେ ଖାନଦାନକେ ମୁଇଁ ତୋକୁ ଜଣେଇଛେ ଗୋ।
କିଏ?
ତମେ ଫେର ମତେ
କହୁଛ, ହେ ସାହୁ ଆଜ୍ଞାକେ ଦେଖି ଗଲେ କୋଟି।
ଆଗୋ ମାଇ।
ହଁ।
ଏ ତୁମର ହସି 7 ଲକ୍ଷ ଟଙ୍କା।
ଜମରି ଯାଉଛି ଦେଖିକରି ନା ଲୋ। ଆମର ମନ ଆମେ ହସି ପାରୁ କାନ୍ଦି ପାରୁ ଆଗୋ।
ବାବୁ, ଏ ଗାଁଟା ବୁଝ ଶୁଣ ତ। ହସି ବୋଇଲେ କି ଗଗା ହଉଛି।
ହଁ।
ପରମାଣୁ
ଫିଲ୍ମ ମାନକୁ ଦେଖିସିନା କେଡ଼େ କଟି ଯାଇଥିବେ ବାବା।
ଆଗୋ ମାଇ। ଇ ଚାକି ଚାହାନି ନାଇଁ କରବ ମୋର୍ ଠାନେ।
କାଁ ହେଲା ଜି?
ଶୁଣୁଥ।
କହ, କହ।
ଏ ତୁମର ହସି 7 ଲକ୍ଷ ଟଙ୍କା। ଦେଖ, ଦେଖ। ଏ ତୁମର ହସି 7 ଲକ୍ଷ ଟଙ୍କା। ତୁମର ହସି 7 ଲକ୍ଷ ଟଙ୍କା ଗୋ ରାଜା। ଜାନୁଛୁ, ଆମେ ଜାନୁଛୁ। ଆମେ ତ ଯିମୁ ବୋଲୁଛୁ, ତମେ ପାସ୍କେ ପାସ୍କେ କାଇଁ ଲାଗି ଆଉଛ?
ତୁମର ପାସ୍କେ ପାସ୍କେ ଯାଉଛୁ।
ଆମେ ତ ଯିମୁ ବୋଲୁଛୁ।
ମୁଇଁ କହେସି, ଭାଇ ଖାଇ ପ୍ଲାନ୍ କରେ, ଚାଲେ ନାଇଁ ଚାଲେ, ସବୁ ହେଇଯାଉଛେ।
ନା ଗୋ ଭାଞ୍ଜି।
ତୁଇ ଇଆଡ଼େ ଆବୁ, ହାତା କନେ। ତମେ ମୁଇଁ ଆମେ ଇଆଡ଼େ।
ହଁ।
ମାଇ ଗୋ।
ବାବୁ ଗୋ।
ପରମାଣୁ ଯାଉଛେ।
କହ, କହ।
ଆର୍ ସେ ଭିତରେ 26 ରାଉଣ୍ଡ ଗୁଲି ବି ଯିବା।
26 ରାଉଣ୍ଡ?
26।
26।
ସମଲେ ତ।
ମାତ୍ର 26।
କେତେ ସମୟ ପାସ?
ଆଗ ମୋଟା 64 ରାଉଣ୍ଡ ଯିବା। ତାହେଲେ ହେ, ହେ କରବୁ।
ମାଇ ଗୋ।
ହଁ, ହଁ।